ସାରା ରାଜ୍ୟରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନ କରିବା ଦାବିରେ ଆଜି ଏଆଇଡିଏସ୍ଓ ରାଜ୍ୟ କମିଟି ପକ୍ଷରୁ ସାରା ଓଡ଼ିଶା ପ୍ରତିବାଦ ଦିବସର ଆହ୍ୱାନ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ସଂଗଠନ ଭୁବନେଶ୍ୱର ସିଟି କମିଟି ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉକି, ଚଳିତ ଶିକ୍ଷାବର୍ଷ ପାଇଁ ରାଜ୍ୟ ସରକାର ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ କରିଛନ୍ତି। ମାତ୍ର ସେଥିରେ ଛାତ୍ର ସଂସଦ ନିର୍ବାଚନ ନେଇ କିଛି ଉଲ୍ଲେଖ କରାଯାଇ ନାହିଁ। ନିର୍ବାଚିତ ଛାତ୍ର ସଂସଦ ଗଠନ କରିବା ଛାତ୍ରଛାତ୍ରୀମାନଙ୍କର ଏକ ସଂଗ୍ରାମଲବ୍ଧ ଅଧିକାର। ନବଜାଗରଣ ପକ୍ଷରୁ ମନୀଷା ତଥା ଆମ ଦେଶର ସ୍ୱାଧୀନତା ସଂଗ୍ରାମର ବରେଣ୍ୟ ନେତାମାନେ ଗଣତାନ୍ତ୍ରିକ ବିକ୍ଷୋଭ ଅବିଚ୍ଛେଦ ଅଙ୍ଗ ଭାବରେ ଛାତ୍ର ଓ ଶିକ୍ଷକମାନଙ୍କର ଗଣତାନ୍ତ୍ରିକ ଦାବି ଉତ୍ଥାପିତ କରିଥିଲେ। ସର୍ବପ୍ରଥମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1938 ମସିହା ଅକ୍ଟୋବର 31 ତାରିଖ ଦିନ ଶିଲଂଠାରେ ତାଙ୍କର ଏକ ଐତିହାସିକ ଭାଷଣରେ ଛାତ୍ରଛାତ୍ରୀମାନଙ୍କର ନିଜସ୍ୱ ସଂଗଠନ ନିର୍ବାଚିତ ଛାତ୍ର ସଂସଦର ଦାବି ଉପସ୍ଥାପନ କରିଥିଲେ। ଛାତ୍ର ସଂସଦଗୁଡ଼ିକ ଶିକ୍ଷାନୁଷ୍ଠାନର ସାଂସ୍କୃତିକ ଓ ଶୈକ୍ଷିକ ବାତାବରଣ ସୁରକ୍ଷା, ଛାତ୍ରଛାତ୍ରୀ, ଶିକ୍ଷକ, ଅଧ୍ୟାପକ ତଥା ଶିକ୍ଷାନୁଷ୍ଠାନର ସମସ୍ୟାର ସମାଧାନ ପାଇଁ କର୍ତ୍ତୃପକ୍ଷ ନିକଟରେ ଦାବି ଉପସ୍ଥାପନ କରିବା ତଥା ଆବଶ୍ୟକ ସ୍ଥଳେ ଛାତ୍ର ଆନ୍ଦୋଳନ ମାଧ୍ୟମରେ ଦାବି ହାସଲ କରିବାର ଏକ ହତିଆରରେ ପରିଣତ ହୋଇଥିଲା। ମାତ୍ର ଆଜି କଲେଜ ଓ ବିଶ୍ୱବିଦ୍ୟାଳୟମାନଙ୍କର ଆବଶ୍ୟକୀୟ ଅଧ୍ୟାପକ ପଦବୀର ଅଭାବ, ପରୀକ୍ଷା ପରିଚାଳନା ଓ ଫଳ ପ୍ରକାଶନର ଅନିୟମିତତା, ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ, ସାମ୍ପ୍ରଦାୟିକକରଣ ତଥା ଜାତୀୟ ଶିକ୍ଷାନୀତି 2020 ଭଳି ଶିକ୍ଷା ମାରଣ ନୀତି ବିରୋଧରେ ଗଢ଼ି ଉଠୁଥିବା ଛାତ୍ର ଆନ୍ଦୋଳନକୁ ଅଙ୍କରେ ବିନାଶ କରି ବିନା କଥାରେ ଶିକ୍ଷା ମାରଣ ନୀତି ଲାଗୁ କରିବା ଉଦ୍ଦେଶ୍ୟରେ ସରକାର ଏହି ଘୃଣ୍ୟ ପଦକ୍ଷେପ ନେଇଛନ୍ତି। ଏହାର ପ୍ରତିବାଦରେ ତଥା ରାଜ୍ୟ ସମ୍ପାଦକ ସିଦ୍ଧାର୍ଥ ରଥ, ଭୁବନେଶ୍ୱର ସିଟି କମିଟି ସଭାପତି ନସିମ ସରକାର, ସମ୍ପାଦକ ସ୍ୱସ୍ତି ସଙ୍ଗୀତ ଦଳାଇ, ଉପସଭାପତି ସନ୍ଦୋଧିନୀ ରାଉଳ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ନିର୍ବାଚନ ସେଠୀ, ସଦସ୍ୟ ବିନୋଦ ସେଠୀ, ରମାଦେବୀ ସଂଗଠିକା ସୁରପାଲି ଜେନା, ବିଶେଷ କଲେଜ ସଂଗଠକ ରୂପାଲି ଦିଗଲ, ମହର୍ଷି କଲେଜ ସଂଗଠିକା ତପସ୍ୱିନୀ ପ୍ରିୟଦର୍ଶିନୀ, ଶ୍ୱେତି ମହିଳା କଲେଜ ସଂଗଠିକା ସୋନାକ୍ଷୀ। ପ୍ରତ୍ୟକ୍ଷ ଶାସନ କଲେଜର ଛାତ୍ରଛାତ୍ରୀ କାର୍ଯ୍ୟକାରୀ ପ୍ରମୁଖ ଦୃଢ଼ ଦାବି କରିଛନ୍ତି।
ମୁଁ ଏଆଇଡିଏସ୍ଓ ଭୁବନେଶ୍ୱର ସଭାପତି। ଆମେ ଏଆଇଡିଏସ୍ଓ ଛାତ୍ର ସଂଗଠନ ତରଫରୁ ଯେଉଁ ସାରା ଓଡ଼ିଶାରେ ଯେଉଁ ଦୀର୍ଘ 5 ବର୍ଷ ଧରି ଯେଉଁ ଛାତ୍ରଛାତ୍ରୀମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ଖର୍ବ କରି ଛାତ୍ର ସଂସଦ ନିର୍ବାଚନକୁ ଯେଉଁ ବନ୍ଦ କରାଯାଇଛି, ୟା ବିରୁଦ୍ଧରେ ଆଜି ସାରା ଓଡ଼ିଶା ପ୍ରତିବାଦ ଦିବସ ରାଜ୍ୟବ୍ୟାପୀ ପାଳନ କରୁଛୁ। ଓଡ଼ିଶାର ବିଭିନ୍ନ କଲେଜ, ବିଶ୍ୱବିଦ୍ୟାଳୟ ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜିଲ୍ଲା ସ୍ତରରେ ଆଜି ଆମର ପ୍ରତିବାଦ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ସେ ଉପଲକ୍ଷେ ଭୁବନେଶ୍ୱରର ରାଜରାସ୍ତାରେ ମଧ୍ୟ ଆମେ ଭୁବନେଶ୍ୱର ସିଟି କମିଟି ତରଫରୁ ଏଠି ପ୍ରତିବାଦ ଆନ୍ଦୋଳନ କରୁଛୁ। ଆପଣମାନେ ଜାଣନ୍ତି ଯେ ସରକାର ଯେଉଁଭଳି ଭାବରେ ବର୍ତ୍ତମାନ ବିଭିନ୍ନ ଶିକ୍ଷା ସମସ୍ୟାକୁ ସମାଧାନ ନକରି ଯେଉଁଭଳି ଭାବରେ ଛାତ୍ର ଆନ୍ଦୋଳନକୁ ଖର୍ବ କରିବାକୁ ଯାଇ ଏଇ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରୁଛନ୍ତି, ଗଣତାନ୍ତ୍ରିକ ଅଧିକାରକୁ ଖର୍ବ କରୁଛନ୍ତି, ଆମେ ତା'ର ଦୃଢ଼ ନିନ୍ଦା କରୁଛୁ। ଆପଣମାନେ ଜାଣନ୍ତି, ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଶିକ୍ଷକ ଅଧ୍ୟାପକ ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଖାଲି ପଡ଼ି ରହିଛି, ଲାଇବ୍ରେରୀରେ ଠିକ୍ ଭାବରେ ବହି ମିଳୁନି, ଲାବୋରେଟୋରୀରେ ଇନଷ୍ଟ୍ରୁମେଣ୍ଟ ନାହିଁ, ଏଇଭଳି ସମସ୍ୟାକୁ ଯେଉଁଭଳି ଭାବରେ ଛାତ୍ରମାନେ ଯଦି ଦୁର୍ବାର ଆନ୍ଦୋଳନ ସଂଗଠିତ କେମିତି ନ କରିପାରିବେ, ଛାତ୍ରମାନେ କିଭଳି ଭାବରେ ସଂଘବଦ୍ଧ ହୋଇନପାରିବେ, ସେଥିପାଇଁ ଛାତ୍ରମାନଙ୍କର ଐକ୍ୟକୁ ଭାଙ୍ଗି ଦେବା ପାଇଁ, ଛାତ୍ରମାନଙ୍କ ଭିତରେ କିଭଳି ଭାବରେ ନେତୃତ୍ୱ ସୃଷ୍ଟି ନ ହେବ, ସେଇଭଳି ଭାବରେ ଚକ୍ରାନ୍ତ କରିକି ଛାତ୍ର ସଂସଦ ନିର୍ବାଚନକୁ ସେଥିପାଇଁ ବନ୍ଦ କରୁଛନ୍ତି, ଯାହା ବିରୁଦ୍ଧରେ ଆମେ ଏହି ଆନ୍ଦୋଳନ କରୁଛୁ ଏବଂ ଆମେ ଅବିଳମ୍ବେ ଦାବି କରୁଛୁ ଯେ ସରକାର ଛାତ୍ର ସଂସଦ ନିର୍ବାଚନ ପାଇଁ ଚଳିତ ବର୍ଷ ବିଜ୍ଞପ୍ତି ଅବିଳମ୍ବେ ପ୍ରକାଶ କରନ୍ତୁ, ନହେଲେ ଆଗାମୀ ଦିନରେ ଦୁର୍ବାର ଛାତ୍ର ଆନ୍ଦୋଳନ ସଂଗଠିତ କରାଯିବ।
ସପ୍ତର୍ଷିନୀ ରାଉଳ, ଏଆଇଡିଏସ୍ଓ ଭୁବନେଶ୍ୱର ସିଟି କମିଟିର ଭାଇସ୍ ପ୍ରେସିଡେଣ୍ଟ। 5 ବର୍ଷ ହେଲା ରାଜ୍ୟ ସରକାର ଯେଉଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦେଇଛନ୍ତି, ତାକୁ ପୁଣି ଥରେ ସେଇ ଛାତ୍ର ସଂସଦ ନିର୍ବାଚନ ଆରମ୍ଭ କରାଯାଉ, ଏଇ ଦାବି ନେଇକରି ଆମର ଏଆଇଡିଏସ୍ଓ ଛାତ୍ର ସଂଗଠନ ତରଫରୁ ଆଜି ସାରା ଓଡ଼ିଶା ପ୍ରତିବାଦ ଦିବସର ଡାକରା ଦିଆଯାଇଛି ଯେ ଓଡ଼ିଶାରେ ଯେତେ ସବୁ କଲେଜ, ୟୁନିଭର୍ସିଟି ରହିଛି, ସେଇଠି ପ୍ରତ୍ୟକ୍ଷ ଭାବେ ଛାତ୍ର ସଂସଦ ନିର୍ବାଚନ କରାଯାଉ। କାହିଁକି ନା ଗୋଟେ ଛାତ୍ର ସଂସଦ ନିର୍ବାଚନ ଜରିଆରେ ଛାତ୍ରମାନେ ତାଙ୍କର ଯେଉଁ ସବୁ ଶିକ୍ଷାନୁଷ୍ଠାନ ରହିଛି, ସେଇ ଶିକ୍ଷାନୁଷ୍ଠାନର ଯେଉଁ ସବୁ ସମସ୍ୟା ରହିଛି, ସେ ଲାବୋରେଟୋରୀ ନଥାଉ ବା ସାଇକେଲ ଷ୍ଟାଣ୍ଡ ନଥାଉ ବା ଶିକ୍ଷକ ଅଧ୍ୟାପକ ଏସବୁ ନିଯୁକ୍ତି ନେଇକି କର୍ତ୍ତୃପକ୍ଷ, ସେଇ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ତା ସହିତ ସରକାରଙ୍କୁ ସେଇ ଦାବି ଉପସ୍ଥାପନ କରିପାରିବେ। ଏଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଛାତ୍ର ସଂସଦ ନିର୍ବାଚନ। ତେଣୁ ଏଇ ଛାତ୍ର ସଂସଦ ନିର୍ବାଚନ ଛାତ୍ରମାନଙ୍କର ଗୋଟେ ଗଣତାନ୍ତ୍ରିକ ଅଧିକାର, ତା ସହିତ ଗୋଟେ ଏଇଟା ବହୁତ ଦିନର ସଂଗ୍ରାମ ଲବ୍ଧ ଅଧିକାର, ୟାକୁ କ୍ଷୁଣ୍ଣ କରିବା ଚଳିବ ନାହିଁ। ତେଣୁ ରାଜ୍ୟ ସରକାରଙ୍କ ପାଖରେ ଆମେ ଏଇ ଦାବି ନେଇ ଆଜିକାର ପ୍ରତିବାଦ କରୁଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।